ପୋକ ଖାଇଗଲା ଅର୍ପଣ ଚାଉଳ, ଭାବାବେଗକୁ ହେଲା କୁଠାରଘାତ। ଭୋଗ ହେଲା ନାହିଁ ଚାଉଳ, ପୋକ ମୁହଁରେ ଗଲା। ନଷ୍ଟ ଚାଉଳ ବାଣ୍ଟି ଦେବାକୁ ସୁଆର ନିଯୋଗ ଦେଲା ପରାମର୍ଶ। ଅର୍ପଣ ଚାଉଳରେ ଲାଗିପାରିବନି ଭୋଗ, ଚାଉଳରେ ଲାଗିଗଲାଣି ପୋକ। ପୋକରା ଚାଉଳରେ କେମିତି ହେବ ଭୋଗ, ପ୍ରଶ୍ନ ଉଠାଇଛି ସାରା ନିଯୋଗ। 10,000 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଅର୍ପଣ ଚାଉଳରେ ପୋକ ଲାଗିଗଲାଣି। ମୁଖ୍ୟ ପ୍ରଶାସକଙ୍କୁ ଭେଟି ଏହି ଅର୍ପଣ ଚାଉଳକୁ ଲୋକମାନଙ୍କୁ ବାଣ୍ଟି ଦେବା ପାଇଁ ଆଲୋଚନା କଲା ସୁଆର ମହାସୁଆର ନିଯୋଗ। ଗତ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ସମୟରେ ଅର୍ପଣ ଚାଉଳ ନାଁରେ ଦୁଆର ଦୁଆର ବୁଲି ଚାଉଳ ଆଣିଥିଲେ ତତ୍କାଳୀନ ରାଜ୍ୟ ସରକାର। ମହାପ୍ରଭୁଙ୍କ କାମରେ ଲାଗିବ କହି ତାକୁ ଏଠି ସେଠି ପକାଇ ରଖିଥିଲେ। ବିଭିନ୍ନ ଆଡୁ ବିରୋଧ ପରେ ତାକୁ ଶ୍ରୀମନ୍ଦିର ପ୍ରଶାସନ ନିଜ ଦାୟିତ୍ୱକୁ ଆଣିବା ସହ ଭକ୍ତଙ୍କୁ କାନିକା କରି ବାଣ୍ଟିବା ପାଇଁ ଦାୟିତ୍ୱ ନେଇଥିଲା ସୁଆର ମହାସୁଆର ନିଯୋଗ। ବାରମିଶା ଚାଉଳ ଯୋଗୁଁ ସେ ସମୟରେ ଦେଖାଦେଇଥିଲା ବିବାଦ। ସେତେବେଳେ 14,000 କୁଇଣ୍ଟାଲରୁ 4,000 କୁଇଣ୍ଟାଲକୁ ନିଜ ଜିମାରେ ନେଇଥିଲା ନିଯୋଗ। ତେବେ ଦୀର୍ଘ 4 ମାସରୁ ଅଧିକ ସମୟରେ 2,500ରୁ 3,000 କୁଇଣ୍ଟାଲ ଚାଉଳ ଖର୍ଚ୍ଚ ହୋଇ ଶ୍ରଦ୍ଧାଳୁଙ୍କୁ ଖେଚୁଡ଼ି କନିକା ବଣ୍ଟା ଯାଇଥିଲା। ପରେ ଚାଉଳଗୁଡ଼ିକରେ ପୋକ ଲାଗିଗଲାଣି। ତେଣୁ ନିଯୋଗ ପାଖରେ ବଳକା ଥିବା 1,500 କୁଇଣ୍ଟାଲ ଓ ଅନ୍ୟ 10,000 କୁଇଣ୍ଟାଲ ଚାଉଳ ଏବେ ମହାପ୍ରଭୁଙ୍କ ଭୋଗରେ ଲାଗିବା ଭଳି ସ୍ଥିତିରେ ନାହିଁ। 4 ମାସରେ ମାତ୍ର 2,500 କୁଇଣ୍ଟାଲ ଖର୍ଚ୍ଚ ହୋଇଥିବା ବେଳେ ବାକି ଥିବା 10,000ରୁ ଉର୍ଦ୍ଧ୍ୱ କୁଇଣ୍ଟାଲ ଚାଉଳ ଏବେ ସମ୍ପୂର୍ଣ୍ଣ ନଷ୍ଟ ହେବା ଆଶଙ୍କା କରିଛି ନିଯୋଗ। ତେଣୁ ଏହା ସମ୍ପୂର୍ଣ୍ଣ ନଷ୍ଟ ହେବା ପୂର୍ବରୁ ଏବେ ଖୁବ୍ ଶୀଘ୍ର ଗରିବମାନଙ୍କୁ ବାଣ୍ଟି ଦେବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଭେଟି ଜଣାଇଛି ସୁଆର ମହାସୁଆର ନିଯୋଗ।
ବର୍ତ୍ତମାନ ଦେଖନ୍ତୁ, 14,000 ପ୍ୟାକେଟ୍ ଚାଉଳ ଆସିଥିଲା, 4,000 ପ୍ୟାକେଟ୍ ସିଏ ଶ୍ରୀମନ୍ଦିରକୁ ଦେଇଛନ୍ତି, ଆଉ 10,000 ପ୍ୟାକେଟ୍, 10,000 କୁଇଣ୍ଟାଲ ବର୍ତ୍ତମାନ ଷ୍ଟକ୍ ଅଛି। ଆଉ ସେ ଚାଉଳ କେମିତିକା ମହାପ୍ରଭୁଙ୍କ ପାଖରେ ନାଗିବ, ସେଥିପାଇଁକା ଆମେ ମୁଖ୍ୟ ପ୍ରଶାସକଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ। ଯଦି ଚାଉଳ ଖରାପ ହେଇଯାଇଥିବ ତାହେଲେ ସିଏ ଗୋଟେ ପ୍ରସ୍ତାବ ଦେଲେ ଯେ ସେ ଆମେ କେଉଁ NGO ସଂସ୍ଥାକୁ ଦେଇଦେବା, କେଉଁ ଗରିବ ଲୋକଙ୍କୁ ଦେଇଦେବା, ସିଏ ଗୋଟେ ପ୍ରସ୍ତାବ ଦେଇଛନ୍ତି। ଯେହେତୁ ଚାଉଳ ଖରାପ ହେଇଗଲାଣି, ସେ ଚାଉଳ ଆଉ ମହାପ୍ରଭୁଙ୍କ ପାଖରେ ଭୋଗ ନାଗିବାର ସେଇଟା ଆଉ ଯୋଗ୍ୟ ନାହିଁ। ସେଥିପାଇଁ କାହିଁ ସେ ଚାଉଳକୁ ଫିଙ୍ଗିବା, ଆମେ ବାହାରକୁ କେଉଁଠି ଗରିବ ଲୋକଙ୍କୁ କାହାକୁ ବାଣ୍ଟି ଦେବାର ସେ ଏଇ କଥା କହୁଛନ୍ତି। ସେଥିପାଇଁ ଆମେ ଏଇଟା ଆଉ ଗୋଟେ ଥର ଏଇ ବିଷୟରେ ବି ଆଲୋଚନା ହେବାକୁ ସେ ମଧ୍ୟ କହିଲେ।
ଏ ଅର୍ପଣ ଚାଉଳକୁ ଯେଉଁ ଦିଆଯାଇଥିଲା, ତାହାଦ୍ୱାରା ବର୍ତ୍ତମାନ ଲୋକମାନଙ୍କୁ କାନିକା ଖେଚୁଡ଼ି ବଣ୍ଟନ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ତାହା ବନ୍ଦ କରାଯାଇଛି, ମାନେ ଆଡମିନିଷ୍ଟ୍ରେସନ ଆମର ଚେଞ୍ଜ ହେଇଯାଇଛି। ଚାଉଳ ତକ ପ୍ରାୟ ପୋକ ଲାଗି ନଷ୍ଟ ହେଇଯାଇଛି। ଆମେ କହିଲୁ ବର୍ତ୍ତମାନ ଜଗନ୍ନାଥ ଉଦ୍ଦେଶ୍ୟ ଦେଇଥିଲେ, ଯଦି ନଷ୍ଟ ହେବା ଚାଉଳ ଏଠି ଲାଗିପାରିବନି, କାରଣ ମନ୍ଦିରରେ ୟୁଜ୍ ହେବନି ସେ ଚାଉଳ। ତେଣୁ ଏଇ ଚାଉଳକୁ ବର୍ତ୍ତମାନ ଆପଣ ବାଣ୍ଟି ଦିଅନ୍ତୁ ଗରିବ ଲୋକଙ୍କୁ, ନହେଲେ ଅନାଥ ଆଶ୍ରମକୁ, ଯାହାଦ୍ୱାରା ଆଟଲିଷ୍ଟ ବ୍ୟବହାର ଯୋଗ ହେବ। ଏ ଜିନିଷଟା ଭଗବାନ ସୃଷ୍ଟି କରିଥିଲେ, ତାଙ୍କର ଜମି ଜମାରୁ ଲୋକମାନେ ଦେଇଥିଲେ, ତାକୁ କୌଣସି ଭାବରେ ୟୁଜ୍ ହେବା ଦରକାର ନା। ଏତେ ଦିନ ପଡ଼ିକି ରହିଲା, ଅତ୍ୟଧିକ ପରିମାଣରେ ଚାଉଳ ଥିଲା 15,000 କୁଇଣ୍ଟାଲ। ଆମେ 3-4 ମାସ ଲାଗି ଲାଗି 2-3 ହଜାର କୁଇଣ୍ଟାଲ, ପ୍ରାୟ 10,000 କୁଇଣ୍ଟାଲ ଚାଉଳ ଅଛି। ହଁ, ବାଲି ଗୋଦାମ ଆମର ଯେଉଁ ପୁରୀରେ ସେଠି ଅଛି। ବାଲି ଗୋଦାମ ଯେଉଁ ଆମର FCI ନା ବାଲି ଗୋଦାମ ଯେଉଁ ଅଛି ଆମର ଯେଉଁ ପୁରୀ ଓମେନ୍ସ କଲେଜ ଯେଉଁ ନୂଆ ସୃଷ୍ଟି ହେଇଛି ତା ପାଖାପାଖି ଅଛି, ସେଇଠି ଚାଉଳ ଅଛି। ବର୍ତ୍ତମାନ ତା ଦେହରୁ କିଛି ପରିମାଣ ପ୍ରାୟ 75% ଖାଇହେବ, ଆଉ 25% ଅଲରେଡ଼ି ୱେଷ୍ଟେଜ୍, ପୋକ ଲାଗିଗଲାଣି, ଗନ୍ଧ ହେଉଛି ଆଉ ଗମୁରା ହେଇଗଲାଣି। ଆମ ପାଖରେ ଯେଉଁ ଅଛି ଆମେ ଲଗେଇଛୁ ପ୍ରାୟ ବର୍ତ୍ତମାନ ସମୁଦାୟ ଆସିଥିଲା 14,000 କୁଇଣ୍ଟାଲ ଚାଉଳ, ତା ଦେହରୁ ଆମକୁ ଦିଆଯାଇଥିଲା 3-4 ହଜାର କୁଇଣ୍ଟାଲ ଦିଆଯାଇଥିଲା, ପ୍ରାୟ 2,000 2,500 କୁଇଣ୍ଟାଲ ଲାଗିଛି ମାକ୍ସିମମ୍। ସତ କଥା ଏଠି ଲୁଚିବାର କିଛି ଦରକାର ନାହିଁ।
ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।